Welcome to Priya Meher Sambalpuri blog.
Namaste, welcome to another fresh and new vlog. ତ ଆଜିର ବ୍ଲଗ୍ରେ ଆମେ ଭୁବନେଶ୍ୱରରେ ମୁଇଁ ଆଜି ଘରେ କାଣା ବନଉଛେଁ, ଯେନ୍ଟାକି ମୋତେ ବହୁତ ଇଚ୍ଛା ଲାଗଲା ଦହିବଡ଼ା ଖାଇବାର୍ ଲାଗି। ତ ଆମେ ଆଜି ବନଉଛୁଁ ଦହିବଡ଼ା, ଦହିବରା ଆଳୁଦମ୍। ଆଉ ତାର୍ ସାଙ୍ଗରେ ଆମେ କାହାକେ ଗୋଟେ ଦେଖିଥିନୁ, ସେଟା ବି ଭିଡ଼ିଓରେ ଦେଖମା। ତ ଚାଲୁନ୍, ଆଉ ଆମର ପାଖରେ କିଏ ଅଛନ୍, କାଣା ଅଛନ୍, ସେଟା ବି ଭିଡ଼ିଓରେ ଦେଖମା ଆଉ ବହୁତ ମଜା କର୍ମା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା, ଚલો। ବନିଛେ ଏଟା ହେଲା ଆଲୁ ଚନା ବାଲା କରି, ଯେନ୍ଟା କି ଦହିବଡ଼ା ଆଳୁଦମରେ ଯେନ୍ଟା ଉପରେ ଲାଗ୍ସି ନା ସେଟା। ତ ବହୁତ ପରଫେକ୍ଟଲି ମୁଁ ପୁରା ସେଟା ସକାଳୁ ରେଡ଼ି କରିଦେଇଛେଁ। ବିରି ବାଟିକିନା ରଖି ନେଇଥିଲି, ସେଟା ଫେନି ଦେଇଛେଁ। ଗରମ ପାନି କରି ଦହି କାଢ଼ି ନେଲିନ, ତଡ଼କା ଦେବାର ଅଛେ। ଇଆଡ଼େ ବଡ଼ା ପଡ଼ିଗଲାନ, ସେପ୍ଟା ଭଲ୍ ନାଇଁ ହେବାର୍, ବଟ୍ ଟେଷ୍ଟଟା ପରଫେକ୍ଟ ହେବା ଆଇନୁ। ତ ହେଇସାରିଲେ ମୁଁ ଦେଖୁଛେଁ। ମୁଇଁ ଏବେ ତଡ଼କା ବି ମାରିଦେଲିନ, ଆଉ ଦେଖ ଏଇଟା ପକେଇ ବି ଦେଲିନ, ଆଉ ବହୁତ ସଫ୍ଟ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଫୁଲକା ଫୁଲକା ଦେଖ, ପୁରା ମସ୍ତ। ଏଇଟା ବି ହଉଛେ ତାହେଲେ, ଆଉ ବି ଲଗା ହେଇଛେ, ଆଉ ବି ଲଗାମା। ତ ଏଇଟା ଅଲରେଡ଼ି ଯେନ୍ଟା ହେଇଯାଇଛେ, ମୁଇଁ ସେଟା ରଖିଛେ। ପ୍ଲେଟିଂଟା କରିନେଲା ବେଲେ ମୁଇଁ ଦେଖାମି। ମୋର ତ ଫେଭରେଟ୍ ଏ। ଆପଣମାନେ ଜାନିଛନ୍ କି ବିରି ବଡ଼ା ଫାଷ୍ଟ ପାଣିରେ ଟିକେ ଗାଧସି, ଦେନ୍ ତାପରେ ଦହିରେ ଗାଧସି। ତ ତାହାକେ ମୁଇଁ ପାଣିରେ ଟିକେ ଡୁବେଇଛେଁ। ବିଚରାଟା ପାଣି ପିଇ ସାରବା, ଦେନ୍ ତାପରେ ଯିବା ଡୁବବାର୍ ଲାଗି। ଏଟା ବି ଅଲରେଡ଼ି ହେଇଯାଉଛେ ନା। ତ ମୁଇଁ ଦହିବଡ଼ା କାଢ଼ି ନେଲିନ, ଆଉ ଏବେ ଇନ ତାପରେ ଆଲୁ ବାଲା ଆମର ଯେନ୍ ମୁଁ ବନେଇଥିଲି ସେଟା ଦେଇଦେମି, ଯେନ୍ଟାକି ବାହାରର ବି ଦହିବଡ଼ାରେ ଆମେ ଖାଏସୁଁ। ତ ମୁଇଁ ଆଲୁ ଦେଇ ଦଉଛେଁ, ଆଉ ଯେତେ ବି ଦରକାର ପରେ ବି ନେଇ ପାରମା। ଆଉ ତାପରେ ତାର ଉପରେ ଦେମା ଆମେ ଟିକେ କାଟି ନେଇଛେଁ ମୁଇଁ ପିଆଜ ଦେମି, ଦେନ୍ ଟିକେ ଚିଲି ଦେମା, ଗ୍ରୀନ୍ ଚିଲି, ଆଉ ଦେନ୍ ଆମେ ଟିକେ ତେନ୍ତୁଲି ପାଣି ଦେମା, ଆଉ ଉପରେ ଟିକେ ଆମେ ମିକ୍ସଚର୍ ଦେଇଦେମା। ତ ଏଇଟା ହେଇଗଲା ପରଫେକ୍ଟ। ହେଇଗଲା ରେଡ଼ି, ଏବେ ମୁଇଁ ଖାଇମି। ଉପରେ ଯେ ନାନୀ ରହେସନ୍ ରେଣ୍ଟରେ, ତାଙ୍କେ ବି ଦେଇଥିଲି ଗୁଟେ ଏନ୍ତାଟା ଦେଇଥିଲି। ଆମର ଉପରେ ଯେନ୍ ଆମେ ତଲେ ରହେସନ୍, ମାନେ ଆମର ଅପୋଜିଟ୍ ସାଇଡ଼୍ର ଘରେ ରହେସନ୍। ତ ସେ ମୋତେ ରିଟର୍ନ ପ୍ଲେଟ୍ରେ ଏତେ ସୁନ୍ଦର ଜିନିଷ ଦେଇଛନ୍, ତ ଆମେ ପକେଇ କରି ଏବେ ଖାଇମା।
ମୁଇଁ ଭାବିଲି କାଣା ଖାଇମି, ଆଉ ଟିକେ ପୋମିଗ୍ରାନେଟ୍ ଖୋଲି ନେଇଛେଁ, ଆଉ ଟିକେ କୁକୁମ୍ବର, ଆଉ ଟିକେ ଏଇ ଚନା ଯେନ୍ଟାକି ନର୍ମାଲ୍। ତ ଏଇଟା ହିଁ ଖାଇନେମି। ମୋତେ ଟିକେ ଟିକେ ଭୋକ ଲାଗୁଛି, ତ ସେଥିଲାଗି ଭାବିଲି ଏଇଟା ହିଁ ପରଫେକ୍ଟ।
ପୁରା ଲାଇଟିଂ ତ ନାଇଁ ହେବାର୍। ତ ଆମେ ଆସିଥିଲୁ ରିଲାଏନ୍ସ, ଆଉ ଦିଅଙ୍କର ହେଇଗଲା ଦର୍ଶନ। Thank you ଦାଦା, ଆନଲେ ଚା।
ଏବେ
ବହୁତ ଗରମ ଅଛି। ବହୁତ
ଗରମ ଅଛି।
ବହୁତ ଗରମ ଅଛି।
ଖୁବ୍ ଗରମ ଅଛି ଗା।
ବହୁତ ଜୋରରେ ବର୍ଷା ହଉଛେ, ତଲେ କେତେ ଜୋରରେ ପାନି ବି ଯାଉଛେ ଦେଖୁଥିବ ରାତିରେ। ଆଉ ମୋତେ ଏତେ ଜୋରରେ ଆମକୁ ଇଚ୍ଛା ହେଲା କି ଏବେ କ୍ଷୀରି ଆଉ ପିଠା ଖାଇବାର, ତ ଆମେ ଏବେ ସେଟା ବନଉଛୁଁ। ତ ବାରିଶର ମଜା ଆଉ ରାତିରେ ସଡ଼ନ୍ ପ୍ଲାନ୍ ହେବା କ୍ଷୀରି ଖାଇବାର। କାହା କାହାକେ ହେସି? ଆମକୁ ହେସି। ତ ଏବେ ଆମେ ଖାଇମୁ। ଦେଖ ବର୍ଷା ଏବେ ଏଇଟା ଦେଖ ଆଉ ୱେଦର ଏବେ ଦେଖ, ବିଲିଭ୍ ନାଇଁ ହେବାର, ସେଥିଲାଗି ହଉଥିବା ବି ଭାବୁଥିବେ। ତ ଏବେ ମୁଁ ଏଇଟା ଜଷ୍ଟ ମଡ଼ା ଲାଗି ସେଟା କରିନଉଛେଁ। କୁକର୍ରେ ଅଲରେଡ଼ି କ୍ଷୀରି କରିନି ସାରିଲିନ। ତ ଦେଖ, କ୍ଷୀର ସାଗୁ ଆଉ ସରି ଶାଗୁ ଆଉ ଚାଉଳ ବାଲା କ୍ଷୀର ପୁରା ପରଫେକ୍ଟଲି ହେଇଯାଇଛି, ରେଡ଼ି। ଏଇଟା ବି ରେଡ଼ି ହେଇଯାଉଛି। ଏଇଟା ଛେନାପୋଡ଼ ବାଲା ଷ୍ଟଫିଂ ଆମେ କରି ନେଇଛୁ, ଆଉ ଏଇଟା ମୁଁ ସବୁ ବେଲି ନଉଛେଁ ନା। ଏଇଟା ସବୁ ରାଉଣ୍ଡ ରାଉଣ୍ଡ ସେପ୍ରେ ସବୁ କରି ନଉଛେଁ। ଆଉ ଏଇଟା ଟିକେ ଏନ୍ତା କର, ଏଇଟା ମଡ଼ା ବି ଆମର ହେଇଯାଉଛି ନା। ଆମର ମଡ଼ାଟା କମ୍ପ୍ଲିଟ୍ ହେଇଗଲା। ଆଉ ବି ବହୁତ ସାରା ଛାଲି ପିଠା ବି କରବାର ଅଛେ, ବଟ୍ ଯେନ୍ଟା ମଡ଼ାଟା ଏଇଟା ପରଫେକ୍ଟ। ପୁରା ସୁଜି, ମଇଦା ଆଉ ଅଟା ବାଲା ମୁଇଁ କରିଛେଁ। ଦେଖ, ପୁରା ସୁଜି ରୋଷେଇ ବାଲା ଏଇଟା ଅଛେ, ଆଉ ଭିତରେ ଛେନାପୋଡ଼ ଭର୍ତ୍ତି ଭର୍ତ୍ତି, ପୁରା ପରଫେକ୍ଟ। I love it. ଏଇଟା ଯେନ୍ଟା ହାଫ୍ ବଚିଛେ, ଛାଲି ପିଠା କର୍ମା ସେଟା। ବର୍ଷା ବି ଟିକେ ଟିକେ ଥମିଗଲାନ। ତ ଆମର ପରଫେକ୍ଟ ଏଟା ଛାଲି ବାଲା ପିଠା ଯେନ୍ କହେସନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସେଟା ବି ହେଇଯାଉଛେ। ଆଉ ଏଇଟା ଦେଖ, ରେଡ଼ି ହେଇକରି ବାକିଟା ବଚିଛି। ଏଇଟା କେତେ କ୍ରଞ୍ଚି ମସ୍ତ ହେଇଛେ।
ତ ଏତେ ସାରା ଏଇଟା ବି ରେଡ଼ି ଆଉ ବି ହଉଛେ ତାଲି, ଏଇଟା ବି ରେଡ଼ି ହେଇଯାଉଛି, ମସ୍ତ ଫୁଲିଛେ ଦେଖ ପୁରା। ବେସନ ଟିକେ ମୁଇଁ ଗୁଲି ନଉଛେଁ, because ତାଙ୍କର ପକୋଡ଼ିଟା ହେଲା ବହୁତ ଫେଭରେଟ୍, ଆଉ ସେ ବର୍ଷା ପାଗରେ ଏଇଟା ଖାଇଲେ ବହୁତ ପସନ୍ଦ କରସନ୍। ତ ଏଇଟା ସାଙ୍ଗରେ ଏଇଟା ଆମେ ନିହାତି କରୁ। ଆମର ପ୍ଲେଟିଂ ହେଇଗଲା ରେଡ଼ି, ଟିକେ ପକୋଡ଼ି ଆଉ କ୍ଷୀର ଆଉ ମଡ଼ା ଆଉ ଛାଲି ପିଠା। ତ ଏଇଟା ହେଲା ରେନି ଡେର ବେଷ୍ଟ ପାର୍ଟ, ଯେନ୍ଟା କି ଆଜି ଆମକୁ ଇଚ୍ଛା ହେଲା ଆଉ ଆମେ ଆଜି ଖାଉଛୁ।
ଆଜିର ଭିଡ଼ିଓ ଦେଖିନଥିବେ। ଭିଡ଼ିଓ ଯଦି ଭଲ ଲାଗଲା, ଫ୍ରେଣ୍ଡ ମାନଙ୍କର ସଙ୍ଗେ ଟିକେ ସେୟାର କରୁନ୍। ନେକ୍ସଟ କେନ୍ତା ଟାଇପ୍ର ଭିଡ଼ିଓ ଦରକାର, ସେଟା ବି କମେଣ୍ଟ ମାଧ୍ୟମରେ ବତାଉନ୍। ତ ବହୁତ ଜଲ୍ଦି ଆସମା ନେକ୍ସଟ ଭିଡ଼ିଓରେ। ତବ ତକ ଟିଲ୍ ଦେନ୍ ଟାଟା, ବାଏ।